ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୋ ସହ ଅଛନ୍ତି ମୋ ସହଯୋଗୀ।
ନମସ୍କାର, ମୁଁ ତାପସୀ।
ଆଉ ଦିନ କେଇଟା ପରେ ବର୍ଷ ସରିଯିବ। 2024 ବର୍ଷଟି ଅନେକ କିଛି ଦେଇଗଲା, କିନ୍ତୁ ସାଙ୍ଗରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ବି ନେଇ ଚାଲିଗଲା ଏ ନିଷ୍ଠୁର ବର୍ଷ। ଜନ୍ମ ମୃତ୍ୟୁ ସଂସାର ନିୟମ, କିନ୍ତୁ ଏ ବାସ୍ତବ ଦୁନିଆ ବିଷୟରେ ସବୁକିଛି ଜାଣିକି ବି କାହିଁକି କେଜାଣି ଏ ମୋହମାୟା ଦୁନିଆରେ ଆମେ ନିଜକୁ ହଜାଇ ଦେଉ।
ନିହାତି ଭାବରେ ଅଙ୍କିତା, ଯେଉଁ କଥା କହିଲେ, ଗୋଟେ ଆଫେକ୍ସନ୍ ଇମୋସନ୍ ନେଇକି ଆମେମାନେ ଚାଲୁ। ଏ ବିଦାୟୀ ବର୍ଷ ସିନା ଚାଲିଯିବ, ହେଲେ ଅନେକ ଚିହ୍ନ ଛାଡ଼ି ଦେଇଯିବ। ଆଉ ଦିନ କେଇଟା ପରେ ନୂଆ ରଙ୍ଗ ନେଇ ଆସିଯିବ 2025 ବର୍ଷ। ତେବେ ବିତେଇଥିବା ମୁହୂର୍ତ୍ତ ସବୁ ସ୍ମୃତି ହୋଇ ରହିଯିବ। ଫ୍ଲାସବ୍ୟାକ୍ରେ ଛିଡ଼ା ହୋଇଥିବେ ଅନେକ ଆଶା, ଅସୁମାରୀ ସ୍ୱପ୍ନ, କେତେ ଅଭୁଲା ମୁହଁଙ୍କର ଲମ୍ବା ଲିଷ୍ଟ। ସେ ତବଲା ବାଦକ ହୁଅନ୍ତୁ କି ବିଜନେସ୍ ଟାଇକନ୍ ରତନ ଟାଟା ହୁଅନ୍ତୁ, ଗଜଲ ଗାୟକଙ୍କଠୁ ଆରମ୍ଭ କରି ଅର୍ଥନୀତିର ପିତାମହ ଭୀଷ୍ମ ପର୍ଯ୍ୟନ୍ତ ଅନେକ ଆତ୍ମାକୁ ଏ ବର୍ଷ ଆମେ ହରାଇ ଦେଇଛନ୍ତି।
ନିହାତି ଭାବରେ ତାପସୀ, ସେମାନେ ସିନା ଦୁନିଆରୁ ନୀରବି ଗଲେ, ହେଲେ ଲୋକଙ୍କ ହୃଦୟରେ ଏମିତି ଛାପ ଛାଡ଼ିଗଲେ ଯେ ସେମାନଙ୍କର ଶୂନ୍ୟସ୍ଥାନ ପୂରଣ କରିବା ଆମ ପାଇଁ ଆଜି ବି ଏଇ ହୃଦୟ ମଙ୍ଗୁନି।
ଅଙ୍କିତା, ମନେ ପଡ଼ିଯାଉଛି ଦୁର୍ଗାପୂଜା ସମୟର କଥା। ଅକ୍ଟୋବର 9 ତାରିଖ ଥିଲା ସେଦିନ। ମୋର ବି ସିଫ୍ଟ ଥିଲା। ଅଫିସରୁ ବାହାରିକି ଯାଉଥାଏ, ପାଖାପାଖି ରାତି 11:30 ହେବ। ଗୋଟେ ଏମିତି ଖବର ଆସିଲା ଯେ ପରଲୋକରେ ରତନ ଟାଟା। କାହିଁକି କେଜାଣି ସେଦିନ ରାତିଟା ଆହୁରି ନିସ୍ତବ୍ଧ ହୋଇଯାଇଥିଲା। ବ୍ୟବସାୟୀର ବେତାଜ ବାଦଶାହ ଭାବରେ ପରିଚିତ ରତନ ଟାଟାଙ୍କ ଭଳି ଜଣେ ରତ୍ନକୁ ଆମେ ହରାଇ ଦେଇଥିଲୁ। ହେଲେ ଅଙ୍କିତା, ଗୋଟେ କଥା ଯେ ମଣିଷ ଜୀବନ ଆଜି ଅଛି, କାଲି ନାହିଁ। କିନ୍ତୁ ଆମେ ଯଦି ଭଲ କାମ କରିଥିବା, ହୁଏତ ଆମେ ଚାଲିଯିବା ପରେ ଲୋକଙ୍କ ହୃଦୟରେ ଟିକେ ସ୍ଥାନ ପାଇପାରିବା। ଯେମିତିକି ଆଜି ରତନ ଟାଟା ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଏବେ ବି ପୁରା ଦେଶ ତାଙ୍କୁ ଝୁରୁଛି। ସେତେବେଳେ ସମୟରେ ଅଙ୍କିତା, ତମେ ଦେଖିଥିବ, ଗୋଟେ ଆମର ଖବରକାଗଜର ଗୋଟେ ଶିରୋନାମା ସେତେବେଳେ ଥିଲା ଯେ ରତନ ଟାଟା, ଯିଏକି ଆମର ହାଣ୍ଡିଶାଳରୁ ନେଇକି ଗାଡ଼ି ପର୍ଯ୍ୟନ୍ତ, ରୋଡ ପର୍ଯ୍ୟନ୍ତ ସେ ଚର୍ଚ୍ଚାରେ ଥିଲେ।
ନିଶ୍ଚୟ ଭାବରେ ରତନ ଟାଟା କେବଳ ଜଣେ ବିଶିଷ୍ଟ ଶିଳ୍ପପତି ଭାବେ ନାଁ ଅର୍ଜନ କରିନଥିଲେ, ତାଙ୍କ ଦୟାଶୀଳ ବ୍ୟକ୍ତିତ୍ୱ ସମସ୍ତଙ୍କୁ ସବୁବେଳେ ଆକୃଷ୍ଟ କରୁଥିଲା। କେବଳ ରତନ ଟାଟା ନୁହନ୍ତି, ଏମିତି ଅନେକ ବ୍ୟକ୍ତି ବିଶେଷଙ୍କୁ ଆମେ ହରାଇଛୁ, ଗୀତିକାରଠୁ ଆରମ୍ଭ କରି ରାଜନେତା, କ୍ରୀଡ଼ାବିତ୍, ସେଲିବ୍ରିଟି ପର୍ଯ୍ୟନ୍ତ। କିନ୍ତୁ ଏବେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗ ନିହାତି ଭାବରେ ବେଶୀ କଷ୍ଟଦାୟକ ଥିଲା ତାପସୀ।
ମନମୋହନ ଚାଲିଯାଇ ନାହାନ୍ତି ଯେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇଯାଇଛନ୍ତି। 2 ଦିନ ଆଉ ନୂଆ ବର୍ଷ ରହିଛି, କିନ୍ତୁ 2 ଦିନ ସେଇ ନୂଆ ବର୍ଷ ଥିବାବେଳେ ସେ ଉତ୍ସାହ, ସେ ଖୁସି ଆଉ ଦେଖିବାକୁ ମିଳୁନି। ଆମେ ଯଦି ପୂର୍ବ ବର୍ଷ ଦେଖିବା, ପୂର୍ବ ବର୍ଷ ଲୋକମାନଙ୍କ ମନରେ ଯେଉଁ ଉଦ୍ଦୀପନା ଥିଲା, ନୂଆ ବର୍ଷକୁ ନେଇ ଯେଉଁ ଉତ୍ସାହ ଥିଲା, ସେ ଖୁସି, ସେ ଉତ୍ସାହ ଏ ବର୍ଷ ଦେଖିବାକୁ ମିଳୁନି। ଯଦି ଦେଖିବା, ମନମୋହନଙ୍କ ବିୟୋଗରେ ନୀରବି ଯାଇଛି ଦେଶ ଆଉ ସ୍ତବ୍ଧ ହୋଇଯାଇଛନ୍ତି ଦେଶବାସୀ। କି ଲାଗୁଛି ଯେମିତି ଏ ଅର୍ଥନୀତି ବି ଅଭିମାନ କରିଛି। ହୁଏତ ଆମ ଦେଶରେ ଏମିତି ଜଣେ ପ୍ରଧାନମନ୍ତ୍ରୀଙ୍କୁ ଆମେ କେବେ ପାଇବାନି। ତାଙ୍କର ଦେଶ ପ୍ରତି ଯେଉଁ ଅବଦାନ ରହିଛି, ସେ ଅବଦାନ ବିଷୟରେ ଗୋଟେ ଆଲୋଚନା କରିବା ମଧ୍ୟ ସମ୍ଭବ ହେବନି। ହେଲେ ତାଙ୍କର ଯେଉଁ ସରଳତା ଥିଲା, ତାଙ୍କର ଯେଉଁ ସଚ୍ଚୋଟତା, ସାଧାସିଧା ଚାଲିଚଳନ, ତାଙ୍କର ବ୍ୟକ୍ତିତ୍ୱ ପୁରାପୁରି ଗୋଟେ ନିଆରା ଅନ୍ଦାଜ ବୋଲି ମଧ୍ୟ ଆମେ କହିପାରିବା। ଏଇଥିପାଇଁ ତାଙ୍କୁ ମିଷ୍ଟର କ୍ଲିନ୍ ବୋଲି ମଧ୍ୟ ଅନେକ ସମୟରେ ଲୋକମାନେ ତାଙ୍କୁ ମିଷ୍ଟର କ୍ଲିନ୍ ବୋଲି ମଧ୍ୟ ଡାକିଥାନ୍ତି। ତେବେ ଏଭଳି ଜଣେ ରତ୍ନକୁ ଆମେ କେବେ ପାଇପାରିବାନି। କେବଳ ତାଙ୍କର ସ୍ମୃତି ଆଉ ତାଙ୍କର ଦିଗ୍ଦର୍ଶନ ଅନୁପ୍ରାଣିତ ହୋଇ ଆମେମାନେ ତାଙ୍କୁ ଅନୁକରଣ କରିକି ଚାଲିପାରିବା।
ନିହାତି ଭାବରେ ତାପସୀ, ଆମେ ଏଭଳି କିଛି ଦିଗ୍ଗଜ ଲୋକଙ୍କୁ ହରାଇ ଆମେ ବି ସେତିକି ହିଁ ଦୁଃଖିତ ଯେତିକି ଆମ ଓଡ଼ିଶାବାସୀ ଅଛନ୍ତି। ଯାହା ହରାଇଛନ୍ତି ତାହା ତ କେବେ ପାଇପାରିବାନି, କିନ୍ତୁ ଏମିତି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଆଗାମୀ ବର୍ଷଟି ଆମ ସମସ୍ତଙ୍କ ପାଇଁ ସୁଖମୟ ହେଉ।
ନିହାତି ଭାବରେ ଅଙ୍କିତା, ଯେଉଁ କଥାଟି ଆପଣ କହିଲେ କି ଆମେ ଭଗବାନଙ୍କ ପାଖରେ, ଆମେ ତ କିଛି କରିପାରିବାନି, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବା କି ଆଗାମୀ ଯେଉଁ ବର୍ଷ ଆସୁଛି, ନିହାତି ଭାବରେ ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତଙ୍କ ପରିବାରରେ, ସମସ୍ତଙ୍କ ଜୀବନରେ ସେତିକି ଖୁସି ଆଣିଦଉ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।